Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆଜି ଯେଉଁ ଟପିକ୍ ଆମେ ପଢ଼ିବା, ଇଏ ହେଉଛି ଆଟର୍ଣ୍ଣି ଜେନେରାଲ। ୟା ବିଷୟରେ ଅଲରେଡ଼ି ମୁଁ କ୍ଲାସ୍ କରିସାରିଛି। କେଉଁଠି କ୍ଲାସ୍ କରିସାରିଛି ଆପଣ ଜାଣିଛନ୍ତି? ସୁପ୍ରିମକୋର୍ଟ ଭିତରେ। ମୁଁ ଆପଣଙ୍କୁ କହୁଛି ଟିକେ ଇନଫର୍ମେସନ୍। ଯେଉଁ ଆଟର୍ଣ୍ଣି ଜେନେରାଲ, ଆପଣ ଆରାମସେ ବୁଝିପାରିବେ। Attorney General is the first law officer of India, first law officer ଏବଂ highest law officer of India, highest law officer କାହାର? ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର। କ୍ଲିୟର? ୟାର ଅଫିସ ଅଛି ସୁପ୍ରିମକୋର୍ଟରେ, ସୁପ୍ରିମକୋର୍ଟରେ ଅଛି। ଏବଂ ସୁପ୍ରିମକୋର୍ଟରେ ସେ ଯେଉଁ ଅଫିସ ଅଛି, ଅଫିସ ପାଖରେ ବସିକିରି ମୁଁ ସେ ଭିଡ଼ିଓ ବନେଇଛି, ଯେଉଁଟାକି ଟେଲିଗ୍ରାମ ଚ୍ୟାନେଲରେ ମୁଁ ସେଣ୍ଡ କରିଛି, ଆପଣମାନେ ଦେଖିପାରିବେ। OST official Telegram channel join କରିଯାଆନ୍ତୁ। ତେବେ ସେ ଯାହା ହେଉ, ଆମେ ୟା ବିଷୟରେ ଏବେ ପଢ଼ିବା, ଆଟର୍ଣ୍ଣି ଜେନେରାଲ ବିଷୟରେ। ପ୍ରଥମ କଥା ମନେ ରଖିଲେ, first law officer of India, clear? ଏବଂ highest law office, highest law officer, highest law office, also highest law officer of India who represents on behalf of Government of India. Government of India ତରଫରୁ ଯେତେ ପ୍ରକାର କେସ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରହିବ ସୁପ୍ରିମକୋର୍ଟରେ, also in High Court, High Courts also, the Attorney General will fight for that, argue for that. Are you getting my point? ଇଏ ହେଉଛି ଆଟର୍ଣ୍ଣି ଜେନେରାଲ। ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ଆଟର୍ଣ୍ଣି ଜେନେରାଲକୁ ହେଲ୍ପ କରିବା ପାଇଁ ଆଡ଼ିସନ ମାନେ ସଲିସିଟର ଜେନେରାଲ ଏବଂ ଆଡ଼ିସନାଲ ସଲିସିଟର ଜେନେରାଲ ଥାଆନ୍ତି। ବୁଝିପାରିଲେ? But Attorney General is a constitutional body. ସମ୍ବିଧାନରେ ମେନସନ୍ ଅଛି, ଯାହାର ଧାରା ବା ଅନୁଚ୍ଛେଦ ସମ୍ବିଧାନର ଅନୁଚ୍ଛେଦ ବା ଆର୍ଟିକଲ 76ରେ ଅଛି। But you will never find such articles related to Solicitor General and Additional Solicitor General. However, the Solicitor General and Additional Solicitor General, they cooperate the affairs of Attorney General in court proceedings. I have also experienced, ମୁଁ ମଧ୍ୟ ଏକ୍ସପିରିଏନ୍ସ ବା ଅନୁଭୂତି ଅଛି ମୋର। ମୁଁ ଯେଉଁ ଆଡ଼ିସନାଲ ସଲିସିଟର ଜେନେରାଲ ଏବଂ ଆଟର୍ଣ୍ଣି ଜେନେରାଲ ସହିତ ମିଶିକିରି କାମ କରିବାର ମାନେ ସୁପ୍ରିମକୋର୍ଟରେ, being the advocate of Supreme Court of India, I have opportunity to work with them. ବିଭିନ୍ନ ମ୍ୟାଟରରେ ମୁଁ ତାଙ୍କ ସହିତ ଆସୋସିଏଟ୍ ବି ଏବେକାର ଆଟର୍ଣ୍ଣି ଜେନେରାଲ ସହିତ ମୋର ଅନୁଭୂତି ଅଛି। ତେବେ ସେ ଯାହା ହଉ, ଆପଣ ସେ ଭିଡ଼ିଓ ଦେଖିଦେବେ, ଛାଡ଼ନ୍ତୁ। ବର୍ତ୍ତମାନ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରେ ଆପଣଙ୍କୁ ମନେ ରଖିବାର ଅଛି। କ୍ଲିୟର? ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଗୋଟେ ପେଜ ନେବା। Attorney General is appointed by the President of India. President of India appointment ଦିଅନ୍ତି। Who gives the appointment? President of India. Under his or her signature and seal, all these things. ଏବଂ ୟାଙ୍କୁ ରିମୁଭାଲ ଯୋଉ procedure, actually there is no such provision in the Constitution of India. ଭାରତୀୟ ସମ୍ବିଧାନରେ କିଛି ପ୍ରୋଭିଜନ ନାହିଁ ଆପଏଣ୍ଟମେଣ୍ଟ ଆଉ ରିମୁଭାଲ ବିଷୟରେ। However, they enjoy the tenure during the pleasure of President. ଯେପର୍ଯ୍ୟନ୍ତ ପ୍ରେସିଡେଣ୍ଟ ପ୍ଲିଜ ଅଛନ୍ତି, ଆଟର୍ଣ୍ଣି ଜେନେରାଲ ଅଫିସରେ ରହିବେ। Clear? It's a constitutional post. Clear? ଏତିକି କଥା ଆପଣ ଜାଣିଲେ, ଠିକ। ବର୍ତ୍ତମାନ ଆମେ କଥା ହେବା ୟାଙ୍କର ଯୋଉ ସାଲାରୀ ବା ଯୋଉ କୁହନ୍ତି ଆଲାଉନ୍ସେସ୍ କିଏ ଫିକ୍ସ କରନ୍ତି। ମୁଁ ଆପଣଙ୍କୁ କହୁଛି, ପ୍ରେସିଡେଣ୍ଟ ଡିଟରମିନ୍ କରନ୍ତି। All the privileges including salary, all the privileges, facilities, whatever you say, privileges, facilities, salary ବି କୁହନ୍ତୁ, all are determined by the President of India. That is not mentioned in the Constitution. ଭାରତୀୟ ସମ୍ବିଧାନ ଏସବୁ ବିଷୟରେ କିଛି ମେନସନ ନାହିଁ।
ତାଙ୍କର ଆପଏଣ୍ଟମେଣ୍ଟ କେମିତି ହେବ? ଆପଏଣ୍ଟମେଣ୍ଟ ବିଷୟରେ କୁହାଯାଇଛି, but there is no such procedure. Whenever President wishes, those having you can say the qualities like a judge of a Supreme Court, Supreme Court judge ହେବା ପାଇଁ ଯାହାର ଯୋଗ୍ୟତା ଅଛି। ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ କ'ଣ ଯୋଗ୍ୟତା, ତାକୁ ବି ଆପଣଙ୍କୁ ଜଣାଥିବା ଦରକାର। ହାଇକୋର୍ଟରେ ଜଜ୍ ଥିବା ଦରକାର ବା ପ୍ରାକ୍ଟିସ କରିଥିବା ଦରକାର କେତେ ବର୍ଷ, ହଁ, ଏସବୁ ଅଛି। ଠିକ ସେଇଭଳି Attorney General, the highest law office in India. ତେଣୁ ତାଙ୍କର ପୋଜିସନ ବା ତାଙ୍କର କ୍ୱାଲିଫିକେସନ ସୁପ୍ରିମକୋର୍ଟର ଜଜ୍, ସୁପ୍ରିମକୋର୍ଟର ଜଜ୍ ହେବା ପାଇଁ ଯାହା ଯୋଗ୍ୟତା, ଆଟର୍ଣ୍ଣି ଜେନେରାଲ ହେବା ପାଇଁ ମଧ୍ୟ ତାହା ଯୋଗ୍ୟତା। ଆପଣଙ୍କୁ ଯଦି ଆଟର୍ଣ୍ଣି ଜେନେରାଲ କରାଯାଏ, ଆପଏଣ୍ଟମେଣ୍ଟ ପ୍ରେସିଡେଣ୍ଟ ଦିଅନ୍ତି, then you must have the qualification like to be judge of a Supreme Court. Judge of a Supreme Court means here Indian Supreme Court. Clear? ବୁଝିହେଲା? ଆପଣ ଆମର ଷ୍ଟଡି ମେଟେରିଆଲ ପଢି ଦିଅନ୍ତୁ, ସବୁ କ୍ଲିୟର ଲେଖା ହେଇଛି। ୟାଙ୍କର କାମ କ'ଣ? ଆଉ ଗୋଟେ ପେଜ ପୁଣି ଯିବାକୁ ପଡ଼ିବ, କ୍ଲିୟର କରି ଏଇଠି ବୁଝେଇ ଦଉଛି। ୟାଙ୍କର ଡ୍ୟୁଟିଜ କ'ଣ ଥିବ ମୁଁ ଆପଣଙ୍କୁ କହୁଛି। ଡ୍ୟୁଟିଜ ବା ପାୱାର ବା ଫଙ୍କସନ, ଡ୍ୟୁଟିଜ ଆଣ୍ଡ ଫଙ୍କସନ୍ସ। ଦେଖନ୍ତୁ, ଡ୍ୟୁଟିଜ ଫଙ୍କସନ୍ସ କ'ଣ ମୁଁ ଆପଣଙ୍କୁ କହୁଛି। ସବୁ ଲିଗାଲ ମ୍ୟାଟରରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ, ପ୍ରଥମ ପଏଣ୍ଟ ମନେ ରଖିବେ, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ତରଫରୁ ଆଟର୍ଣ୍ଣି ଜେନେରାଲ ସୁପ୍ରିମକୋର୍ଟ ଏବଂ ହାଇକୋର୍ଟ, ସୁପ୍ରିମକୋର୍ଟ ଏବଂ high court, I repeat, on behalf of Government of India, Attorney General is the advocate, you can say, lawyer for Government of India, highest law officer in India. So, Attorney General will argue, will fight in Supreme Court, in High Court, on behalf of Government of India. ପ୍ରଥମ କଥା ଏଟା କ୍ଲିୟର ହେଲା। ଦ୍ୱିତୀୟ କଥା ଆପଣ ମନେ ରଖିବାର ଅଛି କ'ଣ? ଆପଣଙ୍କୁ ଆଟର୍ଣ୍ଣି ଜେନେରାଲ ମାନେ highest law officer of India ବୋଲି ପୋଷ୍ଟିଂ ଦେଲେ ବା ଆପଏଣ୍ଟମେଣ୍ଟ ଦେଲେ President of India for Government of India. କିନ୍ତୁ ଆପଣଙ୍କୁ ପାୱାର ମିଳିଗଲା, ପ୍ରିଭିଲେଜେସ୍ ମିଳିଲା, ତା ମାନେ ନୁହେଁ ଯେ ଆପଣଙ୍କ ଯୋଉଟା ସତ, ଅନେଷ୍ଟି ବା ଯୋଉଟା ଇଣ୍ଟେଗ୍ରିଟି, ପୁରା ନିଜର ଯୋଉ ଷ୍ଟାଣ୍ଡାର୍ଡ ଦେଖିବାକୁ ଯାଇକିରି ଗଭର୍ଣ୍ଣମେଣ୍ଟ ଏଗେନଷ୍ଟରେ you can't speak. Are you getting my point? You are Attorney General of India, you are fighting, arguing on behalf of Government of India. So when you are having that post, you cannot, even if you have interest or instinct, you cannot speak against the government. Means simply you have to remember, you cannot speak, you cannot speak ମାନେ argue against government. ଆପଣ ସପୋଜ ସିଭିଲ ସର୍ଭିସ ପାଇଛନ୍ତି, ବୁଝିହେଉଛି, ଆଇଏଏସ୍ ପାଇଛନ୍ତି, ଓଏଏସ୍ ପାଇଛନ୍ତି, ଆପଣଙ୍କ ଗଭର୍ଣ୍ଣମେଣ୍ଟ ଖରାପ ତ ଆପଣ 2 ସେକେଣ୍ଡରେ ବାହାର କରିଦେବେ, ମେରି ବିଲି ମୁସେମ you. You can not argue against government. ବୁଝିପାରିଲେ? ହଁ, ଆର୍ଗ୍ୟୁ କରିପାରିବେ ଏଗେନଷ୍ଟ ଯଦି if you get the permission from Government of India. ଯଦି ଆପଣ ହୃଦୟ ଲାଗୁ, ବିବେକ, କନସାଇନ୍ସ ଲାଗୁଛି, ନାଇଁ, ଏଟା ଅନ୍ୟାୟ ହେଉଛି, ମୁଁ ହାଏଷ୍ଟ ଲ ଅଫିସର ହେଲେ ବି ମୋ କନସାଇନ୍ସ, ବିବେକ ବାଧା ଦଉଛି, ଇଏ କେସ୍ରେ ଗଭର୍ଣ୍ଣମେଣ୍ଟ ଭୁଲ, କିଛି କଥା ନାହିଁ, you can resign and send it to the President of India. Are you getting my point? Or otherwise get the permission to speak against the government. Simple କଥା, ବୁଝିହେଉଛି? ଆଚ୍ଛା, ଆପଣ ଏ ମେଟେରିଆଲ ପଢ଼ିଦେବେ, ଡିଟେଲ୍ସ ପୁରା ଲେଖା ହେଇଛି। ଏ ମେଟେରିଆଲ ଭଲ ହିଁ ପଢ଼ିବାର ଅଛି। ଏବେ ଆମେ ତିନିଟା ଆର୍ଟିକଲ, 76, 88 ଆଉ 105 ବିଷୟ ଟିକେ ପଢ଼ିଦେବା। ଦେଖନ୍ତୁ, ଆର୍ଟିକଲ, ତିନୋଟି ଆର୍ଟିକଲ ଇମ୍ପୋର୍ଟାଣ୍ଟ। ଆର୍ଟିକଲ 76, ଏଇଟା ତ ଜାଣିଲେ, ଆଟର୍ଣ୍ଣି ଜେନେରାଲ, କ୍ଲିୟର? ଆଉ 88 ଗୋଟେ, ଆଉ ଗୋଟେ ହେଉଛି 105, କ୍ଲିୟର? 88 ହେଉଛି rights of Attorney General. ଭାଇ ସାହେବ, ରାଇଟ୍ସ ସମସ୍ତଙ୍କ ଦରକାର। ଡ୍ୟୁଟି ତ ଯାହା ଆମେ ପଢିଲେ। ରାଇଟ୍ସ ମାନେ କ'ଣ? Attorney General can sit in joint sitting of Parliament, ମାନେ ପାର୍ଲାମେଣ୍ଟରେ ବସିକି ପାର୍ଟିସିପେଟ୍ କରିପାରିବେ, ଭାଷଣ ଦେଇପାରିବେ, ଯାହା ଜ୍ଞାନ ଅଛି ବଖାଣି ପାରିବେ, ସବୁ କରିପାରିବେ। କିନ୍ତୁ ଗୋଟେ ଡେଣା ଛିଡ଼ା ହେଇଛି, ସେମାନେ ଭୋଟ ଦେଇପାରିବେ ନାହିଁ। ବୁଝିପାରୁଛନ୍ତି? ମାନେ କୁଣିଆ ଆଉ ସେଠି ଯିବ, ପାର୍ଲାମେଣ୍ଟରେ କ'ଣ ଚାଲିଛି, ଠିକ କ'ଣ, ଭୁଲ କ'ଣ, ତମେ ଭାଷଣ ଦେଇପାରିବ, ପ୍ରଭାବିତ ବି କରିପାରିବ ଓଜସ୍ୱିନୀ ଭାଷଣ ଦ୍ୱାରା, ତମ ଆର୍ଗୁମେଣ୍ଟ ଦ୍ୱାରା। କାରଣ ତମେ highest law officer of India, ତମର ଗୋଟେ ୱେଟେଜ ଅଛି। କାରଣ ସୁପ୍ରିମକୋର୍ଟ ଜଜ୍ ହେବା ପାଇଁ ଯାହା କ୍ୱାଲିଫିକେସନ, ଆପଣ ସେତିକି ଔକାତ ଅଛି, ଲେବୁଲ ଅଛି ବୋଲି ଆପଣ ଏଜି ବନାଗଲା। ତେଣୁ ଆପଣ ଦୁନିଆ କଥା ଯାହା ଜ୍ଞାନ ଅଛି ସେଠି କହିପାରିବେ। କିନ୍ତୁ ଆପଣଙ୍କର ଡେଣା କଟା ହେଇଛି। ଆପଣଙ୍କ ଡେଣା କ'ଣ କଟା ହେଲା? ଡେଣାଟା ଏଇଆ ଯେ ଭୋଟ ଦେବାର ଅଧିକାର ମେମ୍ବର୍ସ ମାନଙ୍କର ଅଛି, ଆଟର୍ଣ୍ଣି ଜେନେରାଲର ନାହିଁ। ଆଉ ଏତିକି କଥା କ୍ଲିୟର। ତାପରେ ଆମେ କଥା ହେବା ଆର୍ଟିକଲ 105। ଏଟା ହେଉଛି ପ୍ରିଭିଲେଜେସ୍। ଏଟା ହେଉଛି କ'ଣ? ପ୍ରିଭିଲେଜେସ୍ ମାନେ ଆପଣ ସାଲାରୀ ଯୋଉ ପାଇବେ, ବୁଝିବେ, ପ୍ରିଭିଲେଜେସ୍ ବା ଫେସିଲିଟିଜ୍ ବା ଯୋଉ ଯୋଉ କଥା ଆପଣ ସବୁ ପାଇବେ, ସାଲାରୀ ବା କୋଉଠି ଭିଜିଟ୍ କରିବେ, ବିଭିନ୍ନ କୋର୍ଟକୁ ଯିବେ, ଇଏ ସବୁ ଜିନିଷ ମିଳିବ। କେତେ ନମ୍ବର ଆର୍ଟିକଲ? 105। ଏତିକି ଆକ୍ଚୁଆଲି ହେଉଛି ଆଟର୍ଣ୍ଣି ଜେନେରାଲ, ଯୋଉଟାକି ମୁଁ ସୁପ୍ରିମକୋର୍ଟ ପ୍ରାକ୍ଟିସ୍ କରିବା ପାଇଁ ଗଲେ ଅନେକ ସମୟରେ ସୁଯୋଗ ମିଳିଥାଏ ତାଙ୍କ ସହିତ ବସିବା, ଉଠିବା, ଡକୁମେଣ୍ଟେସନ, ବିଭିନ୍ନ ଡ୍ରାଫ୍ଟିଂ ବୁକ୍ ଯୋଉ ସବୁ ଅଛି ବୁଝିବାର ମୋତେ ଭାରି ଖୁସି ଲାଗେ। ସେଥିପାଇଁ ସେ ଜାଗାରେ ମୁଁ ଗୋଟେ ଭିଡ଼ିଓ ବି କରିଥିଲି, ପୁରା ଏକ୍ଜାକ୍ଟ ସେଇ ଅଫିସ ଭିତରେ ବସିକି ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ଆଜି ମୁଁ ଡିଜିଟାଲ ବୋର୍ଡରେ ଆଉ ଥରେ କହିଲି, ପୁଣି ଆପଣଙ୍କର ନ୍ୟାଚୁରାଲ ଏନଭାୟରମେଣ୍ଟରେ ବି ଏ ଟପିକ୍ ମୁଁ କହିସାରିଛି। ବୁଝିହେଉଛି? ମୁଁ ଭାବୁଛି ଆପଣ ବୁଝିପାରିଥିବେ। Thank you for joining us.